ସେ ମିମ୍ଟା ମନେ ପଡ଼ିଯାଉଛି ଯେଉଁ ଏ ସୁନୀଲର, ଆରେ ଏଇ ଗାଈ କାହାର? ଗାଈ ଗୁଡ଼ା ଘରେ ରଖିପାରୁନ ରେ ପୁଅ। ସାମ୍ନାରେ ଗାଡ଼ି ଆସୁଛି, ଆସିଯାଅ ଭାଇ, ତମେ ଆସିଯାଅ। ହଁ, ବୁଝିଗଲି, ତମେ ଆସିଯାଅ, ଦେନ୍ ଆମେ ଆସିଯିବୁ। ବୁଲିବାକୁ ଭଲ ଲାଗେନି, ମାନେ ବର୍ଷା ଦିନରେ ଆମେ ୱାଟରଫଲ୍ ଗୁଡ଼ା ଏକ୍ସପ୍ଲୋର୍ ଯଦି କରିବା, ବେଟର୍ ଫିଲ୍ ଆସେ, କାହିଁକିନା ପାଣି ଅଧିକ ଥାଏ, ସବୁ କିଛି ଜିନିଷ ବେଟର୍ ମିଳିବ। କିନ୍ତୁ
ବର୍ଷା କମିବ ବୋଲି ଆଶା କଲା ବେଳକୁ ବର୍ଷା କମିବ ନାହିଁ ଭାଇ, ଆହୁରି 4 ଗୁଣ ବଡ଼ ସ୍ପିଡ଼ରେ ବର୍ଷା ହେଲାଣି ଭାଇ, ମୁଣ୍ଡ ଟେନସନ୍ ହେଇଗଲାଣି। ମାତ୍ର ଏବେ ଦେଖିବେ 2:30 ହେଲାଣି, ଆଉ ଅଧଘଣ୍ଟାର ସମୟ ଅଛି। ଅଧଘଣ୍ଟା ପରେ କମୁ ବା ନ କମୁ, ଏଇଠୁ ବାହାରିବାର ଅଛି ପ୍ରୋଗ୍ରାମ୍।
ରାଇଟ୍, ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ପିଙ୍କି କେମିତି ରେଡ଼ି ହେଇଛି। ହଁ, ବେଙ୍ଗ କୋଉଠି? ହଁ, ବେଙ୍ଗ କୋଉଠି ପଡ଼ି ଅଛି? ସେ ବେଙ୍ଗ ଥାଉ, ଆମେ ତୁ ଏବେ ବେଙ୍ଗ ଭଳି ଦେଖାଯାଉଛୁ ଏଥିରେ। ଦେଖିଲି, ଆସ, ଯିବା ଆସ। ସୋ ଫାଇନାଲି ଗାଇସ୍, ଦିନର 4ଟା ହେଲାଣି, ବର୍ଷା ଛାଡ଼ିବାର ନାମ ନିଶାନ ନାହିଁ। ସୋ that ଆମେ ଦୁଇ ଜଣ ରେନ୍ ଲାଇନର୍ ୱେର୍ କରି ବାହାରିଗଲୁ ପ୍ରୋଗ୍ରାମ୍ ପାଇଁ, କାହିଁକିନା ଦେଖନ୍ତୁ, ଆମ ଭରସାରେ ଗୋଟେ ଇଭେଣ୍ଟ ସେପଟେ ରେଡ଼ି ହେଇ ଅଛି, କେତେବେଳେ ସିଙ୍ଗର୍ସ ମାନେ ଆସିବେ। ଆମ ସୁଯୋଗ ଦେଖି ଆମେ ମନା ବି କରିପାରିଥାନ୍ତୁ, କିନ୍ତୁ ସବୁବେଳେ ପାଇଁ କଥା ଖରାପ ହେବ କି ଭାଇ ଏମାନଙ୍କର ପଞ୍ଚୁଆଲିଟି ନାହିଁ, ଏମାନଙ୍କର କମିଟମେଣ୍ଟ ଠିକ୍ ନାହିଁ। ସୋ ସେଥିପାଇଁ ବର୍ଷା ହଉ ବନ୍ୟା ହଉ ଯିବାକୁ ପଡ଼େ। ଦେଖନ୍ତୁ, ଏଇଟା କ'ଣ ନର୍ମାଲ୍, ଏବେ ଆମେ ରେନ୍ ଲାଇନର୍ ୱେର୍ କରିଦେଇଛୁ, ସେଇଠି ଗଲେ କପଡ଼ା ଧରିଛୁ ଅଲରେଡ଼ି ବ୍ୟାଗ୍ରେ, ତାକୁ ବି ୱାଟରପ୍ରୁଫ୍ ପାଇଁ ମୁଁ ପୁରା ସବୁ ରେଡ଼ି କରିଦେଇଛି। ତ ସେଇଠି ଗଲେ ପୁଣି ଚେଞ୍ଜ କରିକି ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଇ ଆରାମସେ ଯାଇପାରିବ। So what's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସ୍ୱାଗତ କରୁଛି ଆପଣଙ୍କୁ ବ୍ରହ୍ମପୁରର ହେଭି ରେନ୍ରୁ। ଆଜି ବ୍ଲଗ୍ ଅଜବ ସମୟରେ ଷ୍ଟାର୍ଟ ହେଉଛି ଏବଂ ଅଲରେଡ଼ି ମୁଁ ଯେଉଁ ସଫର କରୁଛି ନା, ଏଇଟା ପୁରା ଭାଇ ଜୋରଦାର ବର୍ଷା ହେଉଛି। ମାନେ ଦେଖନ୍ତୁ, ଆଜି ହେଉଛି 22 ଅଗଷ୍ଟ। ସକାଳଠୁ ଭାଇ ଉଠିଲି, ମୁଁ ଭାବିଲି ଚାଲ ବର୍ଷା ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ। ଦିନ 10ଟା 50ରୁ ନେଇକି ଏବେ 4:30 ହେଲାଣି ଦିନର। ତ ଏଇ ପର୍ଯ୍ୟନ୍ତ ଭାଇ ପୁରା ନିର୍ଧୁମ ବର୍ଷା ହେଉଛି, ମାନେ ସ୍ଲୋ ନାହିଁ ଭାଇ, ସ୍ପିଡ଼ ପୁରା ଚାଲିଛି, କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ସୋ ଆକ୍ଚୁଆଲି ଏବେ ମୁଁ କୁଆଡ଼େ ବାହାରିଲି ଆପଣ ସମସ୍ତେ ଭାବୁଥିବେ। ଅଲରେଡ଼ି ତ ମୁଁ ଟାଇଟଲ୍ ଥମ୍ବନେଲ୍ ଲଗେଇଛି, ତଥାପି ମୁଁ କହିବାକୁ ଚାହିଁବି, ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଟାମ୍ପରା ରିସୋର୍ଟରେ। ଆପଣ ଜାଣିଥିବେ ଛତ୍ରପୁର ପାଖରେ ଟାମ୍ପରା ଲେକ୍ ଅଛି, ତ ସେଇଠି ଗୋଟେ ରିସୋର୍ଟ ଅଛି, ଟାମ୍ପରା ରିସୋର୍ଟ। ସେଇଠି ଆମର ଗୋଟେ କର୍ପୋରେସନ୍ ଶୋ ଅଛି, ଯାହାକି ପିଙ୍କି ମୋ ପଛରେ ବସିଯାଇଛି ଅଲରେଡ଼ି। ତ ପିଙ୍କି ସେଇଠି ଗୀତ ଗାଇବ, ପ୍ଲସ୍ ଶିବ ଷଡ଼ଙ୍ଗୀ ଭାଇ ଆମର ଅଛନ୍ତି, ଯିଏ ସିଙ୍ଗର, ମେଲ୍ ସିଙ୍ଗର, ସେ ବି ଆସିବେ, ଗୀତ ଗାଇବେ। ତ ସେଇଠି ଆମେ ଯାଉଛୁ ପ୍ରୋଗ୍ରାମ୍ କରିବା ପାଇଁ। ଏବେ ଅଲରେଡ଼ି ଆମେ ଦିନରୁ ଭାବିଥିଲୁ ଭାଇ କି ବର୍ଷା ଟିକେ ରହିଯିବ, ରହିଯିବ, ବଟ୍ ବର୍ଷା ରହିବାର ନାଁ ହିଁ ନେଉନି। ସୋ ସେଥିପାଇଁ ବାଧ୍ୟ ହୋଇ ଆମେ ଦୁଇ ଜଣ ରେନ୍ ଲାଇନର୍ ପିନ୍ଧି ବାହାରିଗଲୁ, ପିଙ୍କି ଆଣ୍ଡ ମୁଁ। ବର୍ଷା ଦିନେ ବ୍ରହ୍ମପୁର ଆଉ ଟିକେ ସୁନ୍ଦର ଲାଗେ, ଏମିତିରେ ତ ସୁନ୍ଦର, କିନ୍ତୁ ବର୍ଷାରେ ଭାଇ ଦେଖିବେ ପୁରା କୁଲେଷ୍ଟ ଫିଲ୍ ଆସୁଛି ବ୍ରହ୍ମପୁରକୁ ଯଦି ଟିକେ ନଜର ପକାଇବେ। ବାସ୍ ମେନ୍ ସିଟିରେ ଆପଣଙ୍କୁ ଭଲ ଲାଗିବ। ଆଉ କିଛି କିଛି ଜାଗା ଅଛି, ଖାସ୍ କରି ବ୍ରହ୍ମପୁରରେ କୁଆଡ଼େ ଜାଣିଛନ୍ତି ନା ଆପଣ, ବେଶୀ ନାହିଁ, 10ରୁ 15 କିଲୋମିଟର ଯେଉଁ ବି ସାଇଡ଼୍ ଯାଆନ୍ତୁ, କିଛି ନା କିଛି ଆପଣଙ୍କୁ ଡେଷ୍ଟିନେସନ୍ ଦେଖିବାକୁ ମିଳିଯିବ। ତ ଖୁସି ଲାଗେ ବ୍ରହ୍ମପୁରରେ ଆମେ ବିଲଙ୍ଗ କରୁଛୁ। ଯେଉଁମାନେ ବ୍ରହ୍ମପୁରିଆ ନା, ସେମାନେ ମୋ କଥାକୁ ବୁଝିପାରିବେ, କାହିଁକିନା ବ୍ରହ୍ମପୁରରେ ଭାଇ ନିୟର ବାଇ ତୁମେ 10ରୁ 15 କିଲୋମିଟର ବୁଲିବାକୁ ଯଦି ଚାହିଁବ, ସେପଟ ସାଇଡ଼୍ ଯିବ, ମୌରିକାଳୁଆ, ବିକାଶପୁର, ଏଇଟା ସେଇଟା ସବୁ ଅଛି। ଏଇପଟେ ଯଦି ଯିବାକୁ ଚାହିଁବ, ଏଇଠି ବହୁତ ସାରା ପାର୍କ ଗୁଡ଼ା ଆଭେଲେବଲ୍। ତାପରେ ସମୁଦ୍ର ପାଖ ସବୁକିଛି ଭାଇ। ଲୋକ ସମୁଦ୍ର ପାଇଁ 50-100 କିଲୋମିଟର ଟ୍ରାଭେଲ୍ କରନ୍ତି, କିନ୍ତୁ ଆମର ଗୋପାଳପୁର ପୁରା ପାଖରେ ରହିଛି। ଖୁସି କଥା ଯେ ବ୍ରହ୍ମପୁରକୁ ଏତେ ସୁନ୍ଦର ସୁନ୍ଦର ସମୁଦ୍ର ମିଳିଛି। ଗୋଟେ ସମୁଦ୍ର ନାହିଁ, ଗଞ୍ଜାମରେ ଯଦି ଖୋଜିବେ ତ 12ରୁ 14ଟା ସମୁଦ୍ରର ପାର୍ଶ୍ୱ ଦେଖିବାକୁ ମିଳିଯିବ, ଅଲଗା ଅଲଗା ସମୁଦ୍ର, ଯେମିତିକି ଗୋପାଳପୁର, ଏଇଟା ସେଇଟା କେତେ ଅଛି ଭାଇ। ଗଞ୍ଜାମରେ ଖାଲି ବିଚ୍ ମାରିଦେବେ ଆପଣ, ଦୁନିଆ ବିଚ୍ ଦେଖିବାକୁ ମିଳିଯିବ। ସୋ ଫଟାଫଟ ଆମକୁ ବି ପହଞ୍ଚିବାର ଅଛି, ଆମକୁ ଟାଇମ୍ ମିଳିଛି 5:30 ସୁଦ୍ଧା ସେଇଠି ପହଞ୍ଚିବାର ଅଛି, କାହିଁକିନା 6ଟାରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସୋ ଏବେ ଅଲରେଡ଼ି ଯଦି ଟାଇମ୍ ମୁଁ ଦେଖିବି, ଟାଇମ୍ କିଧର ଗୟା? 4:25 ହେଲାଣି।
ସୋ ଆମ ପାଖରେ 1 ଆୱାର ଅଛି, ଆରାମସେ 1 ଆୱାରରେ ତ ଆରାମସେ ପହଞ୍ଚିବେ। 30 କିଲୋମିଟରକୁ କ'ଣ ଅଛି ଭାଇ, ଗୋଟେ 30-40 ମିନିଟ୍ ଲାଗିବନି, ପହଞ୍ଚିବେ। ସୋ ଫାଇନାଲି ଗାଇସ୍, ପିଙ୍କି ଏଇଠି ଟିକେ ରହିଯାଇଛି, କାହିଁକିନା ସେ କହିଲା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଖାଇବାଟା ପୁଣି ଭୋକ ଭୋକ ଲାଗିବ। ସୋ ସେଥିପାଇଁ ଏଇଠି ଗୋଟେ ଦେଖିଲୁ ଖୋଡ଼ା ସିଂ ପାଖରେ ଭେଜ୍ ଷ୍ଟଲ୍ଟା ଥିଲା, ଶ୍ରୀରାମ ଟିଫିନ୍ ପଏଣ୍ଟ। ତ ଏଇଠି ପିଙ୍କି ଯାଇଛି, ଗରମା ଗରମ ଆଇଟମ୍ କ'ଣ କ'ଣ ଅଛି ଟିକେ ନେଇ ଆସିବ, ସେ ଗାଡ଼ିରେ ବସି ବସି ଖାଇଦେବ। ସବୁଠୁ ନା ବଢ଼ିଆ ଜିନିଷ ହେଉଛି ଶୀତ ଦିନ ଭାଇ। ଶୀତ ଋତୁରେ ତୁମେ 24 ଘଣ୍ଟା ଯୁଆଡ଼େ ଯାଉଛ ଯାଅ, ଟେନସନ୍ ନାହିଁ। ମାନେ ଥଣ୍ଡା ତ ଅବଭିୟସଲି ହେବ, ଟିକେ ହାଡ଼ ଭଙ୍ଗା ଥଣ୍ଡା ହେବ, ଖାଲି ଥଣ୍ଡା ନାହିଁ, ହାଡ଼ ଭଙ୍ଗା ଥଣ୍ଡା। ଇଏ ଭାଇ କି ପାଣିରେ ବ୍ରିଜ୍ ଉପରେ ଏତେ ଏତେ ଲେଭେଲର ପାଣି ପୁରା, ମାନେ ଗାଡ଼ି ଚାଲିଲେ ପୁରା ଦୁଇ ସାଇଡ଼୍ରେ ପୁରା ଏତେ। ମୁଁ କ୍ୟାମେରା ଫ୍ରଣ୍ଟ ଏଙ୍ଗେଲ୍ ରଖିଛି, ଏଇପଟେ ଯଦି ରଖିଥାନ୍ତି ଦେଖିଥାନ୍ତେ କେମିତି ସର୍ଟଟା ଥିଲା। ପୁରା ପାଣି ପୁରା ଛିଟକୁଛି ପୁରା ଦୁଇ ସାଇଡ଼୍। ସୋ ଶୀତ ଋତୁ ନା ସବୁବେଳେ ମୋତେ ବେଟର୍ ଲାଗେ ବୁଲିବାକୁ, ଆପଣଙ୍କୁ ବି ବେଟର୍ ଲାଗୁଥିବ, କାହିଁକିନା ଆପଣ ଜାଣିଛନ୍ତି ବର୍ଷା ଦିନେ କ'ଣ କାଦ କାଦ କାଦ, ଯୁଆଡ଼େ ବି ଯାଅ ନା ତୁମେ ବାଇକ୍ ଠିକ୍ସେ ନେଇକି ଯାଇପାରିବ ନା କାର୍ ନେଇପାରିବ, କାହିଁକିନା ଯେଉଁ ଡେଷ୍ଟିନେସନ୍ ଆମେ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଯାଇଥାଉଛେ, ଡେଷ୍ଟିନେସନ୍ ଗୁଡ଼ା ଥାଉଛି ନା, ସେ ଡେଷ୍ଟିନେସନ୍ରେ ଆପଣ ଜାଣିଛନ୍ତି ପୁରା କାଙ୍କରା ମାଟି ଏସବୁ ଥାଏ, ପୁରା କାଦ କାଦ ହେଇଯାଏ ସେ ଜାଗା ଗୁଡ଼ା। ତ ଏତେ ବୁଲିବାକୁ ଭଲ ଲାଗେନି। ମାନେ ବର୍ଷା ଦିନରେ ଆମେ ୱାଟରଫଲ୍ ଗୁଡ଼ା ଏକ୍ସପ୍ଲୋର୍ ଯଦି କରିବା, ବେଟର୍ ଫିଲ୍ ଆସେ, କାହିଁକିନା ପାଣି ଅଧିକ ଥାଏ, ସବୁକିଛି ଜିନିଷ ବେଟର୍ ମିଳିବ। କିନ୍ତୁ ଓଦା ଓଦା ହେବାକୁ ପଡ଼ିବ, କାଦ କାଦ ହେବାକୁ ପଡ଼ିବ। ଶୀତ ଦିନେ ଭାଇ ଖରା ବି ମିଳିବ, ବର୍ଷା ବି ମିଳିବ, ଶୀତ ବି ମିଳିବ। ତ ସେଇଠି ଗୋଟେ ମିକ୍ସ ଗୋଟେ ଜିନିଷଟା ସେଇଟା। ତ ଫାଇନାଲି ଗାଇସ୍, ଏନ୍ଏଚ୍ରେ କନେକ୍ଟ ହେଇଗଲେ, ବହୁତ ସୁନ୍ଦର। ବର୍ଷା ବି ପୁରା ରହିବାକୁ ଗଲାଣି, ହାଲକା ହାଲକା ହେଉଛି। ତ ଏତିକି ହାଲକା ହାଲକା ହେଲେ ଗାଡ଼ି ଚଲାଇବାକୁ ବଢ଼ିଆ ଲାଗିବ। ସୋ ଆରାମସେ ଆମେ ପହଞ୍ଚି ପାରିବା ଟେମ୍ପରା। ବର୍ଷା ସ୍ପିଡ଼ ହେଲା ନା କିଛି ନାହିଁ, ହାତ ଗୁଡ଼ା ଯେଉଁ ମୋର ଖାଲି ଖାଲି ଅଛି ଦେଖୁଛନ୍ତି, ହାତରେ ଯେଉଁ ଟୋପା ଗୁଡ଼ା ପଡ଼େ ନା, କରେଣ୍ଟ ମାରିଲା ଭଳି ପୁରା ଲାଗୁଛି ଭାଇ। ସୋ ବର୍ଷା ଟିକେ ରହିଯାଉ, ହୋପଫୁଲି ଟିକେ ବେଟର୍ ଲାଗିବ। ବେଶୀ ବର୍ଷିଦେଲା, ମାନେ ବର୍ଷା ଯେତିକି ଦରକାର ନା ତାର 6 ଗୁଣ ବର୍ଷା ବର୍ଷିଦେଲା ଆଜି ବ୍ରହ୍ମପୁରରେ। ମାନେ ଆଜି କେହି ବି ଏକ୍ସପେକ୍ଟ କରିନଥିବେ, ପ୍ରାୟ ଲୋକଙ୍କର ଘରେ ଆଜି ପୁରା ପାକୁଡ଼ି ଜୋରଦାର ଛଣା ହେଇଥିବ, ଚାହା ଉପରେ ଚାହା ପଡ଼ିଥିବ, ପାକୁଡ଼ି ଉପରେ ପାକୁଡ଼ି ଭାଇ। କାହିଁକିନା ବର୍ଷା ପାଗ ଏମିତି ଭାଇ, କିଏ ଘରେ ସାଇଲେଣ୍ଟଲି ବସିବେ କହିଲେ? କିଏ ବି ଘରେ ବସିଥିବ, ମୋବାଇଲ ଟିକେ ସ୍କ୍ରଲ୍ କରୁଥିବ, କିନ୍ତୁ ନିହାତି ଭାବେ ଟିକେ ପାକୁଡ଼ି ଦରକାର, ନିହାତି ଭାବେ ଟିକେ ଚା ଦରକାର। ଖାସ୍ କରି ମୋ ଭଳିଆ ଲୋକ ତ ଭାଇ ଏ ଜିନିଷ ଦୁଇଟା ଦରକାର, ନହେଲେ ମୋ ଏଡ଼ିଟିଂ କାମ ହେବନି। ଯେତେବେଳେ ବି ମୁଁ ଏଡ଼ିଟିଂ ଡେସ୍କରେ ବସିଥାଉ, ମୋର କିଛି ନା କିଛି ରିକ୍ୱାୟାର୍ଡ଼ ଥାଏ, ଯେମିତି ଥମ୍ସ ଅପ୍, ସ୍ପ୍ରାଇଟ୍, ଯାହା ବି କିଛି ନା କିଛି ଗୋଟେ ସାଇଡ଼୍ରେ ରଖିଥାଏ। ମାନେ ଏଡ଼ିଟ୍ କରୁ କରୁ ନା ଟିକେ ଏମିତି ପକାଇବେ, ଏଡ଼ିଟ୍ କରିବେ, ମଜା ଗୋଟେ ଲାଗିବ ଭାଇ, ମାଇଣ୍ଡ ଫ୍ରି ହେଇଯିବ। କାହାର ଗାଈ ଗୁଡ଼ା ଘରେ ରଖିପାରୁନ ପୁଅ, ରାସ୍ତାରେ ଛାଡ଼ି ଦେଉଛ। ଏଇ ଗାଈ, ଏତେ ଗୁଡ଼ା ଗାଈ ଦେଖିଲା ପରେ ସେ ମିମ୍ଟା ମନେ ପଡ଼ିଯାଉଛି ଯେଉଁ ଏ ସୁନୀଲର, ଆରେ ଏଇ ଗାଈ କାହାର, ଗାଈ ଗୁଡ଼ା ଘରେ ରଖିପାରୁନ ରେ ପୁଅ, ରାସ୍ତା ଗୋଡ଼ରେ ଛାଡ଼ି ଦେଉଛ। ଏକ୍ଜାକ୍ଟଲି ସେମ୍ ଫିଲ୍ ଆସୁଛି। ଏକ୍ଜାକ୍ଟଲି ନାହିଁ, ଏକ୍ଜାକ୍ଟଲି। ବାহ, କି ମୌସମ ଭାଇ, ଥଣ୍ଡା ଥଣ୍ଡା। ଏମିତି ମୌସମରେ ବେଶୀ ନାହିଁ, ଗ୍ରୁପ୍ ରାଇଡ଼୍ ଷ୍ଟାର୍ଟ କରିବ, 5-6 ଜଣ ବାଇକ୍ ବାହାର କରିବ, ସମସ୍ତେରେ ଗୋଟେ ଗୋଟେ ବାଇକ୍ରେ ଦୁଇ ଜଣ ଦୁଇ ଜଣ ବସିବ, ବଢ଼ିଆ ଗୋଟେ ଗୋଟେ ଲଙ୍ଗ୍ ଟୁର୍ଟେ ମାରିବ, ମଜା ଲାଗିବ। ବର୍ଷା କଦର୍ଯ୍ୟ, କିନ୍ତୁ ବୁଲିବାଟା ବଢ଼ିଆ ଲାଗିବ ଭାଇ, ମାଇଣ୍ଡ ବ୍ଲୋଇଂ ଲାଗିବ ପୁରା। ରାସ୍ତା ଓସାର ହେଉଛି ବୋଧେ, କେତେ ଗୁଡ଼ା ଦେଖିପାରୁଥିବେ, ପଛକୁ ପଛକୁ ପୁରା ଯାଇଛି, କାମ ଚାଲିଛି। ଦେଖ ଭାଇ, ଅଟୋକୁ ଭେଲ ଦେଖ, ନା ଇଣ୍ଡିକେଟର ମାରିବେ ନା ହାତ ମାରିବେ, କ'ଣ ସିଧା ପଶିଯିବେ। ଇଏ ହେଉଛି ଆମର ବ୍ରହ୍ମପୁର। ଏଠି କିଏ କାହାର ରୁଲ୍ସ ମାନନ୍ତିନି, ନିଜ ରୁଲ୍ସରେ ନିଜେ ଚାଲନ୍ତି। ସବୁ ଜିନିଷ ଷ୍ଟ୍ରିକ୍ଟ ହେଉଛି, ଖାଲି ଏଇ ଜିନିଷଟା ଟିକେ ହେଇଯାଇଥିଲେ ସମସ୍ତଙ୍କ ଲାଇଫ୍ ପାଇଁ ସେଫ୍ ହେଇଥାନ୍ତା। ଫାଇନାଲି ଗାଇସ୍, ବର୍ଷା ପୁରା କମିଗଲା, ବର୍ଷା ପୁରା ଜିରୋ, ମାନେ 1% ବି ଆଉ ହେଉନି, ପୁରା କମିଲା। ଖୁସି ଲାଗିଲା ବର୍ଷା ପୁରା କମିବା ଦେଖି। ଆଉ ଦୁଇ ସାଇଡ଼୍ ଭାଇ ଏତେ ଗ୍ରିନେରୀ ଗ୍ରିନେରୀ। ଖାସ୍ କରି ଆପଣ ଜାଣିଛନ୍ତି ମନସୁନ୍ ଚାଲିଛି, ତ ମନସୁନ୍ରେ ଚାଷ ବାଡ଼ି ଭାଇ ପୁରା 100 ଏକ୍ସରେ ଚାଲିଥାଏ। ସୋ ଦୁଇ ସାଇଡ଼୍ ପ୍ରାୟ ଦେଖିବେ ଚାଷ କରୁଛନ୍ତି ଲୋକ, କରିବା ଦରକାର ବି, କାହିଁକିନା ବଞ୍ଚିବା କେମିତି ବିନା ଚାଷରେ? One minute, phone आ रहा है भाई। I think DK call କରୁଥିବ। ହ୍ୟାଲୋ, ହ୍ୟାଲୋ, ହଁ, ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି, ରୁହ, ବର୍ଷା ଅଛି, କରୁଛି, ରୁହ। ସୋ ଦେଖନ୍ତୁ, ଆଜିର ବ୍ଲଗ୍ ଏତେ ଇଣ୍ଟରେଷ୍ଟିଂ ନାହିଁ, ମୁଁ ଜାଣିଛି ମୋଟୋ ବ୍ଲଗ୍ଟା, ବଟ୍ ମୁଁ ଭାବିଲି ରାସ୍ତାରେ ଯାଉଛି ଯେତେବେଳେ ଟିକେ ଆପଣ ସମସ୍ତଙ୍କ ସହିତ ହାଲଚାଲ କଥା ହେଇକି ପଳେଇବି, ଟିକେ ଭଲ ଲାଗିବ। ଛୋଟିଆ ଭିଡ଼ିଓଟି ଆଜି ହେବ, କିନ୍ତୁ କ'ଣ କରିବି, ଦେଖନ୍ତୁ ସିଚୁଏସନ୍ ଏମିତି ହେଉଛି ନା, ଆପଣଙ୍କ ସହିତ ସେୟାର କରୁଛି। ସିଚୁଏସନ୍ ହେଉଛି ଆଜି ପ୍ରବଳ ବର୍ଷାରେ ତିନ୍ତି ତିନ୍ତି ବି କାମ କରିବାକୁ ପଡ଼ୁଛି। ମାନେ ତମେ ଯଦି କାମ କରୁଛ ନା ଭାଇ, କେଉଁ ଫିଲ୍ଡରେ ଥାଉଛ ଥାଅ, ଏବେ ଦେଖ ଆମ ଏଇ ଯେଉଁ ମ୍ୟୁଜିସିଆନ୍ ଫିଲ୍ଡଟା, ମ୍ୟୁଜିକ୍ ରିଲେଟେଡ଼୍ ଫିଲ୍ଡଟା ଫ୍ରିଡ଼ମ୍ ଅଛି ମନା ନାହିଁ, କିନ୍ତୁ ଏତେ ବି ଫ୍ରିଡ଼ମ୍ ନାହିଁ। କାହିଁକିନା ଆମେ ଭାବୁଛେ ହଁ ବିଜନେସ୍ କରିବା, ଏଇଟାରେ ଫ୍ରିଡ଼ମ୍। ଦେଖ, ମୁଁ ନିଜେ ଅର୍ଗାନାଇଜ୍ କରେ ପ୍ରୋଗ୍ରାମ୍ ଗୁଡ଼ା, ତ ମୋତେ ବି ଫ୍ରିଡ଼ମ୍ ମିଳେ, କିନ୍ତୁ ହଜାରେ ଗୁଣ ଟେନସନ୍ ବି ଥାଏ ଭାଇ। କାହିଁକିନା ପିଲା ପହଞ୍ଚିଲେ କି ନାହିଁ ସେଇଠି, ମ୍ୟୁଜିସିଆନ୍ ମାନେ ପହଞ୍ଚିଲେ କି ନାହିଁ, ସିଙ୍ଗର୍ସ ପହଞ୍ଚିଲେ କି ନାହିଁ, ସବୁଗୁଡ଼ା ରିଜନ୍ ଥାଏ। ତ ସେମିତି ଦେଖ, ଆମେ ବି ଆଜି ଜଣଙ୍କ ଇଭେଣ୍ଟକୁ ଯାଉଛୁ, ତ ସିଏ ବି ସେଇ ଟେନସନ୍ରେ ଥିବ। ଆଜି ଆମେ ଆଜ୍ ଏ ସିଙ୍ଗର ହିସାବରେ ଯାଉଛୁ ସେଇଠି, ତ କ'ଣ କି ଯେତେ ବି ଯାହା ବି ପ୍ରୋବ୍ଲେମ୍ ହେଇଯାଉ ପହଞ୍ଚିବାକୁ ପଡ଼ିବ, କାହିଁକିନା କମିଟମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ତ ଲାଇଫ୍ରେ ଭାଇ ସବୁ ଫିଲ୍ଡରେ କିଛି ନା କିଛି ପ୍ରେସର୍ସ ରହିଛି, ଆଉ ଏମିତି ଯଦି ପ୍ରେସର୍ ନଥାଇକି ଲାଇଫ୍ ବଞ୍ଚିବା ତାହେଲେ ସେଇଟା କି ଲାଇଫ୍ ଭାଇ? ସବୁବେଳେ ପ୍ରେସର୍ ଟିକେ ରହିଲେ ହିଁ କାମ କରିବାକୁ ଜୁନୁନ ମିଳେ। ଏବେ ଦେଖ, ଭୀଷଣ ବର୍ଷାରେ ତିନ୍ତି ତିନ୍ତି ଆମେ ଯାଉଛୁ କାମ କରିବାକୁ, କ'ଣ କହିବ? ଯାହା ବି ହଉ, ବର୍ଷା ଏଇ ପର୍ଯ୍ୟନ୍ତ କମିଥିଲା, ବର୍ଷା କଥା ଯେତେ ମନେ ପକେଇଲେ ସେତେ ଅଧିକ ବର୍ଷା ହେଇଗଲା। ଓହୋ ଭାଇ, ସେ ଆଗ ଟ୍ରକ୍ ଏତେ ସାରା ପାଣି ଫୋପାଡ଼ିକି ଯାଉଛି ପୁରା। ଏ ଭାଇରେ, କେତେ ପାଣି, ପୁରା ସ୍ନୋ ସ୍ପ୍ରେ, ମାନେ ସାୱାରରୁ ପାଣି ବାହାରିଲା ଭଳି ପୁରା ଲାଗୁଛି। ଦେଖନ୍ତୁ ସେ ଟ୍ରକ୍ ଆପଣ ଦେଖାଯାଉନଥିବ, କାହିଁକିନା ବେଶୀ ୱାଇଡ଼ ଆଙ୍ଗେଲ୍ ଅଛି ତ, ଅଲ୍ଟ୍ରା ୱାଇଡ଼ ଅଛି, ତ ସେଥିପାଇଁ ଟ୍ରକ୍ ଆପଣଙ୍କୁ ଛୋଟ ଦେଖାଯାଉଥିବ। ସାମ୍ନାରେ ଯେଉଁ ଟ୍ରକ୍ଟା ଦେଖୁଛନ୍ତି, ଏତେ ସାରା ପାଣି ଭାଇ ଫୋପାଡ଼ିକି ଯାଉଛି, ପୁରା ଏଇ ପର୍ଯ୍ୟନ୍ତ ଆସି ମୋ ହେଲମେଟ୍ରେ ବାଜୁଛି। ଦେଖନ୍ତୁ, ଇଏ ଭାଇରେ ବାহ। ଅପୋଜିଟ୍ରେ ରହିଛି ଟାମ୍ପରା ଲେକ୍, ଟାମ୍ପରା ରିସୋର୍ଟ, କିନ୍ତୁ ଏଇପଟେ କିଛି ରାସ୍ତା ନାହିଁ, ପୁରା ଆଗକୁ ଗୋଟେ 500 ମିଟର ପାଖାପାଖି ଯିବାକୁ ପଡ଼ିବ, ଯାଇକି ରିଟର୍ଣ୍ଣ କରିକି ଆସିଲେ ପହଞ୍ଚିବେ। ଏଇ ମଝିରେ ଗୋଟେ ସର୍ଟକଟ୍ ଅଛି, ବଟ୍ ଦେଖିବା ଏଇପଟ ସାଇଡ଼୍ ଗାଡ଼ି ଆସୁଥିବ ତ ଯିବାଟା ପ୍ରୋବ୍ଲେମ୍ ହେବ। Shortcut, shortcut, yes, here is shortcut. ଭାଇ ମୁଁ ଦେଖି ଚାହିଁକି ଯାଉଛି, ଆପଣମାନେ ବି କେତେବେଳେ ଆସିଲେ ଦେଖି ଚାହିଁକି ଏଇ ସର୍ଟକଟ୍ଟାକୁ ପାର କରିବେ। ସାମ୍ନାରେ ଗାଡ଼ି ଆସୁଛି, ଆସିଯାଅ ଭାଇ, ତମେ ଆସିଯାଅ। ହଁ ହଁ, ବୁଝିଗଲି ବୁଝିଗଲି, ତମେ ଆସିଯାଅ, ଦେନ୍ ଆମେ ଆସିଯିବୁ। ଅଲ୍ ରାଇଟ୍, ହଁ, ଇଏ ରହିଛି ସର୍ଟକଟ୍, ମାନେ 500 ମିଟର ଯିବା ଜାଗାରେ ଆମେ 50 ମିଟରରେ ସର୍ଟକଟ୍ ମାରିକି ପଳେଇ ଆସିଲୁ। ବଟ୍ ଏଇଟା ସବୁବେଳେ ପାଇଁ ସେଫ୍ ନୁହଁ, ଦେଖିବେ ଯଦି ଖାଲି ଅଛି ରୋଡ଼ ଦେନ୍ ଟ୍ରାଏ କରିବେ। ମୁଁ ଟ୍ରାଏ କରିବାକୁ ତ ମନା ହିଁ କରିବି, ଆପଣ ସେପଟେ ବୁଲିକି ଆସିପାରିବେ। କାର୍ ଗୁଡ଼ା ତ ଯିବା ଆସିବା କରୁଛି, I think ଲୋକ ଆସୁଥିବେ ରିସୋର୍ଟରେ ତ ଅଲରେଡ଼ି। ଆମକୁ ସେଇ ଇଭେଣ୍ଟ ବାଲା ଯିଏ ଆମର ଦୀପକ ରହିଛି, ସିଏ କହୁଥିଲା କି ଭାଇ ଆଜି ରୁମ୍ ପୁରା ପ୍ୟାକଅପ୍ ହେଇକି ଅଛି। ସୋ ଦେଖିବା, ଯାହା ବି ହଉ, finally we are reach in our destination. Here is our parking. ସାଉଗାରେ ସେକେଣ୍ଡ ରଖିଦେ ନା? ହଁ, ଆଜି ହେଉଛି ICMI କ'ଣ CMI ଏଥିର programme. All right.
Alright, so finally guys, ଆମର ଯାହା ଭାବି ଆସିଥିଲୁ ମାନେ ପୂର୍ବରୁ ସେଇ ଜିନିଷ ହିଁ ହେଇଗଲା। ସୁଇମିଂ ପୁଲ୍ ପାଖରେ କରିବା।
ହଁ, ଏଇଠି ଗୋଟେ ସର୍ଟଟେ ନେଇଗଲେ ଭଲ ଲାଗିବ।
ସୋ ପିଙ୍କ ପୁରା ready. Alright, so finally guys, ଆମର ପ୍ରୋଗ୍ରାମ୍ ୱାଇଣ୍ଡ ଅପ୍ ହେଇଲା, ଖାଇବା ପିଇବା ସବୁ ସରିଲା। ଏବେ ଅଲରେଡ଼ି 11:47 ଯେମିତି ହେଇଗଲା। ତ ସମୟ ଆସିଛି ଏବେ ଘରକୁ ରିଟର୍ନ ହେବାର। ସୋ ଫଟାଫଟ ଏବେ ଘରକୁ ଯିବାର ଅଛି, କାହିଁକିନା ଏଇଠୁ ରହିଛି 28 କିଲୋମିଟର, 30 କିଲୋମିଟର ପାଖାପାଖି। ସୋ ଆଉ ତ କିଛି ଆଜିର ଡେରେ କିଛି ନାହିଁ, ଅଲରେଡ଼ି ରାତି ଓଭର ହେଲାଣି। ସୋ ବାହାରିବାର ସମୟ। କେମିତି ଲାଗିଲା ଆଜି? ବଢ଼ିଆ। ସୋ ଯିବା ଚାଲ, ଆମର କାର୍ରେ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, ବାହାର କରିବା, ବାଇକ୍ ନେଇକି ଏଠୁ ବାହାରିକି ଯିବା। ସୋ ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and good bye. Bye କରିଦो।
Bye bye.